ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ରାମନବମୀ ପୂର୍ବରୁ ତାତିଲା ସମ୍ବଲପୁର ରାଜନୀତି। ଟାଉନ ଥାନା ପୋଲିସକୁ ଧମକାଇଥିବା ଏବଂ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଜୟନାରାୟଣ ମିଶ୍ରଙ୍କ ନାଁରେ। ଏନେଇ ଆଇଆଇସିଙ୍କ ପକ୍ଷରୁ ଏତଲା ପରେ ଜୋର ଧରିଛି ରାଜନୀତି। ଆଉ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆଉ ସେପଟେ ଡିଜିପି କହିଛନ୍ତି, ଯିଏ ଆଇନ ଭାଙ୍ଗିବ ତାଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପୁଣି ବିବାଦରେ ଜୟନାରାୟଣ। ପୋଲିସକୁ ଦେଲେ ଖୋଲା ଧମକ। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ଦେଲେ ଧମକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖନ୍ତୁ। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କ ଦସ୍ତଖତ ଥିବା ଏହି ଏଫଆଇଆର କପିରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳି ଗୁଲଜ, ଥାନା ପୋଡ଼ିଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ରହିଛି। ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351/3, 351/4 ଓ 221 ଦଫାରେ ମାମଲା ରୁଜୁ ହୋଇଛି ବୋଲି ଏଫଆଇଆର କପିରେ ଦର୍ଶାଯାଇଛି। ରାମନବମୀ ପୂର୍ବରୁ ସମ୍ବଲପୁରରେ କିଛି ଯୁବକ ଖଣ୍ଡା ବୁଲାଇବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏଥିରେ କିନ୍ତୁ ଉତ୍କ୍ଷିପ୍ତ ହୋଇ ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଆଇଆଇସିଙ୍କୁ ଧମକାଇବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନରେ ଗୋଟେ ପ୍ରକ୍ରିୟା ରହିଛି, ସେ ବିଷୟରେ ଆପଣ ଜାଣିଛନ୍ତି। ଯେଉଁ ସମୟରେ କି ଆଇନକୁ ଭଙ୍ଗ କରିବ, ଆଇନର ଆକ୍ସନ୍ ଆରମ୍ଭ ହେବ।
ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ। ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଆଇନର ଶାସନ ଚାଲୁନାହିଁ। ଏନେଇ ସରକାରଙ୍କ ନୀରବତାକୁ ନିନ୍ଦା କରୁଛୁ। ସେହିପରି ଜୟନାରାୟଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେପି କହିଛି, ତାରା ବାହିନୀପତି ପ୍ରଥମେ ନିଜ ଆଚରଣ ଓ ଉଚ୍ଚାରଣକୁ ଠିକ୍ କରନ୍ତୁ। ଆଇନ ଆଗରେ ସମସ୍ତେ ସମାନ।
ଏମଏଲଏ ସେଠିକାର ଗୋଟେ ଲୋକ କେତେ ବେଶୀ କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ ଅଛନ୍ତି, ଯୋଉଠି ସେ ଧମକ ଦଉଛନ୍ତି ଗୋଟେ ପୋଲିସ ଅଫିସରକୁ ଯେ ଯଦି ଏଇ ଜିନିଷଟି ତମେ କରିଛ ମୁଁ ଏଇନେ ଯିବି, ତାକୁ ଅଶ୍ରବ୍ୟ ଭାଷା କହି ସେ ଯାଇକିରି କହୁଛନ୍ତି ଯେ ମୁଁ ତମକୁ ମାରିବି। ଜଣେ ବିଧାୟକଙ୍କ ନାଁରେ ଗୋଟେ ଲୋକାଲ ଆଇଆଇସି ଆଜି ଦେଇଛନ୍ତି କମ୍ପ୍ଲେଣ୍ଟ, ରେଜିଷ୍ଟର ହେଇଛି ସେଇଟା ଏଫଆଇଆର।
ଯଦି କଂଗ୍ରେସ ଦଳ ପଥର ନ ମାରି କଂଗ୍ରେସ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଧମକାଉଛନ୍ତି ପୋଲିସ ବିଭାଗକୁ ଏବଂ ଖୋଲାଖୋଲି ହାତ ମାରୁଛନ୍ତି ବର୍ଦ୍ଦିକୁ, ତାଙ୍କ ବିରୁଦ୍ଧରେ କେସ୍ ନେଇ ତାଙ୍କୁ ଗିରଫ କରାଯାଉନି।
ତାରା ବାହିନୀପତିଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଯେଉଁ କଦର୍ଥ ଭାଷା କହୁଛନ୍ତି ଜଣେ ବିଧାୟକ, ସେ ବିଧାୟକ କରି ହେଇକିରି ମଧ୍ୟ ସିଏ ଅନ୍ୟ କ'ଣ ପାଠ ପଢ଼େଇବେ? ତେଣୁ ଆଇନ ଆଗରେ କେହି ବଡ଼ ନୁହେଁ।
ସମ୍ବଲପୁରରେ ରାମନବମୀ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ସହର ସମ୍ବେଦନଶୀଳ ଅଞ୍ଚଳରେ police, bomb squad, dog squad ଓ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। Bureau report, news 18 Odia.
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ